ହାତୀ ଆକ୍ରମଣରେ ଅଳ୍ପକେ ବର୍ତିଲେ ମନ୍ଦିର ପୂଜକ। ଅନୁଗୁଳ ଜିଲ୍ଲା ତୁରଙ୍ଗ ମେନ୍ କେନାଲ ପାଖରେ ଥିବା ତାରିଣୀ ମନ୍ଦିରରେ ଗତକାଲି ରାତିରେ ହାତୀମାନେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନେ ରାତି ପ୍ରାୟ 11:30 ସମୟରେ 16ରୁ 18ଟି ହାତୀ ପଶି ଆସି ମନ୍ଦିର ପରିସରରେ ଥିବା ପୂଜକଙ୍କ ରହିବା ନିମନ୍ତେ ଥିବା ଘରଟିକୁ ଭାଙ୍ଗିଦେବା ଫଳରେ ପୂଜକ ଜଣକ ପ୍ରାୟ ବିଳମ୍ବରେ ରାତି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପଳାଇ ଲୋକଙ୍କୁ ଖବର ଦେବାରୁ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସେଠାରେ ପହଞ୍ଚି ହାତୀଗୁଡ଼ିକୁ ଅନ୍ୟତ୍ର ଘଉଡ଼ାଇ ଦେଲେ। ହାତୀ ଆକ୍ରମଣ ଫଳରେ ମନ୍ଦିର ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁଇଟି ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପ୍ରାୟ 40ଟି ଆମ୍ବ ଗଛ, 10ଟି ନଡ଼ିଆ ଗଛ, ଆହୁରି ଅନେକ କ୍ଷତି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ହେବ। ମନ୍ଦିର ପୂଜକ ଏହି ଘଟଣା ପାଇଁ ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଘଟଣା ଘଟିବାର ବହୁ ପୂର୍ବରୁ ହାତୀମାନେ ସେହି ଅଞ୍ଚଳରେ ଥିବା ସତ୍ତ୍ୱେ କିଭଳି ଭାବରେ ସେଠାରେ ବନ ବିଭାଗ ନଥିଲେ ଏବଂ ଜନବସତି ଆଡ଼କୁ ଆସିବା ପରେ ମଧ୍ୟ ବହୁ ସମୟ ବିଳମ୍ବରେ ପହଞ୍ଚିଥିବାରୁ ନିଜର ହୋଇଥିବା କ୍ଷତି ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ଗୌରୀଶଙ୍କର ପଟ୍ଟନାୟକ, ତୁରଙ୍ଗ ଗ୍ରାମର ସଭ୍ୟ, ସେ ତାରିଣୀ ମନ୍ଦିରର ସଭ୍ୟ। ସକାଳୁ ଆସିଲା ବେଳକୁ ଦେଖିଲି ଯେ ଏଠାରେ ହାତୀ ଉପଦ୍ରବ କରି ସବୁ କିଛି କ୍ଷୟକ୍ଷତି କରିଛନ୍ତି।
ଆପଣ ଜାଣିଲେ କେମିତି?
ପୂଜକ ମୋ ଘରକୁ ଫୋନ୍ କରି କହିଲେ। ମୁଁ ସମସ୍ତଙ୍କୁ, ସବୁ ସଭ୍ୟମାନଙ୍କୁ ଫୋନ୍ କରି ଜଣେଇଲି। ସମସ୍ତେ ଆସିକି ଏକତ୍ରିତ ହୋଇ ସବୁ ଜାଗା ସବୁ ଦେଖି ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶାସନକୁ ଏତିକି ଜଣାଉଛି, ଏହାର କିଛି କ୍ଷୟକ୍ଷତି ପାଇଁ କିଛି ଦାବି ପୂରଣ କରୁଛୁ। ଆଉ ୟାର ପଦକ୍ଷେପ ଆମ ସଭ୍ୟମାନଙ୍କ ତରଫରୁ ଅନୁରୋଧ କରୁଛୁ, ଏଇଟା ଗ୍ରହଣ କରିବେ। କ୍ଷତିକରଣ ପାଇଁ ଫରେଷ୍ଟ ମାନ ଡିପାର୍ଟମେଣ୍ଟ ବାଲାଙ୍କୁ ଟିକେ ସତର୍କତା ବାଣୀ। ଫରେଷ୍ଟ ବାଲା ଆଜି ଥିଲେ ଏଇ ଅବସ୍ଥା ଘଟିନଥାନ୍ତା। ଆଉ ଏଠାରେ ଯେଉଁ ଜଣ ପୂଜକ ଥିଲେ, ଆଜି ସେ ଯଦି ମରିଯାଇଥାନ୍ତେ, ଏହାର କ୍ଷତିପୂରଣ ସଭ୍ୟମାନେ ବା ସରକାର କିଏ ଦେଇଥାନ୍ତା, ସେଟା ହିଁ ପ୍ରଶାସନ ବୁଝିବେ।
ମୋ ନାଁ ଦେବାନନ୍ଦ ଦାସ। ମୁଁ ଏଇ ତାରିଣୀ ମନ୍ଦିରରେ ମୁଁ ପୂଜକ। ଆଉ ମୁଁ ଶୋଇବା ସମୟରେ ଏ ହାତୀ ଆସିକି ଘର ଭାଙ୍ଗିଲା। ସେଇ ସମୟରେ ମୋ ଜୀବନ କେମିତି ବଞ୍ଚେଇଛି ମୁଁ ଜାଣିଛି। ତେଣୁକରି ଫରେଷ୍ଟ ସବୁ ଥାଇକି କ'ଣ କରୁଛନ୍ତି ନା ନାହିଁ?
ରାତିର କେତେ ସମୟ ହେବ?
ରାତି 11ଟା 15 ହେବ। ସେ ତ ମୁଁ ଯାଇକି ପୋଲିଆ ଛକରେ ଲୋକଙ୍କୁ ଖବର ଦେଲି, ସେ ଯାଇକି ଫୋନ୍ କଲେ ଆଉ ଫରେଷ୍ଟ ଯାଇ ବାଣ ଫାଣ ଫୁଟେଇକି ଘୋଡ଼େଇଲେ। ତାହେଲେ ମୁଁ ତ ମରିବା ପରେ କ'ଣ କରିଥାନ୍ତେ?
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୋର କ୍ଷୟକ୍ଷତି ଏରା ଘର ଭାଙ୍ଗି ଯାଇଛନ୍ତି, ଚାଉଳ ଫାଳ ଭଲ ମନ୍ଦ ସବୁ ଥିଲା, ଆଉ ଗଛ ଫଛ ଗୁଡ଼ା, ନଡ଼ିଆ ଗଛ ଯାଇଛି 10ଟା, ଆମ୍ବ ଗଛ 40ଟା ଯାଇଛି, ଭାଙ୍ଗି ଯାଇଛନ୍ତି। ଆଉ ଏଇଭଳିଆ ବହୁତ ପ୍ରକାର ହେଇଯାଇଛି।
ଆପଣ ସାଇଡ଼ରେ ହାତୀ ଆସୁଛନ୍ତି ବୋଲି ଆପଣ କାହିଁ ନିଷ୍ପଦରେ ଶୋଇପଡ଼ିଲେ?
ଆମେ ଆଉ ଯେଉଁ ଫରେଷ୍ଟ ବାଲା ଡ୍ୟୁଟି କରୁଛନ୍ତି, ଦେଖିଲା ବେଳକୁ ସେ ରାତି ଅଧରେ ମୁଁ ଶୋଇଛି ଆଉ ଅଚାନକ ଏଇଭଳିଆ ହେଲା, ତାହେଲେ ମୁଁ କାହାକୁ କହିବି?
ଫରେଷ୍ଟ ଗାର୍ଡ଼ ନଥିଲେ ବୋଧେ?
କେହି ନାହାନ୍ତି।
ତାମାନେ ନଥିବା ଅବସ୍ଥାରେ ସେ ଆସୁଛନ୍ତି। ଆପଣ ପୁଣି କେମିତି ଫରେଷ୍ଟ ଆସିଲେ କେମିତି?
ଆମେ ଖବର ଦେଲୁ। ମୁଁ ଦୌଡ଼ି ଯାଇକି ପଛପଟେ କଣ୍ଟା ବାଟ ଦେଇକି ପୁଲିସ ଛକରେ ଖବର ଦେଲି, ପିଲା ଯାଇକି ଫୋନ୍ କଲେ।
ଫୋନ୍ କରିବାର ଆସିଲେ?
ଫୋନ୍ କରିବା ପରେ ଆସିଲେ।
ସକାଳୁ ପଳେଇଥିବେ।
ହଁ।
ଆପଣ ନାଇଁ କି?